ପ୍ରଥମେ ପ୍ରେମ, ପରେ ପ୍ରତାରଣା। ଭଲ ପାଇ ବାହା ହେଲା, ବାରମ୍ବାର ନିର୍ଯାତନା ଦେଲା, ଶେଷରେ ଜୀବନରୁ ମାରିଦେଲା ଜହ୍ଲାଦ ସ୍ୱାମୀ। ସ୍ତ୍ରୀର ଶବକୁ ଡାକ୍ତରଖାନାରେ ଛାଡ଼ି ଫେରାର ମାରିଲା। ଦିନେ ପ୍ରେମପକ୍ଷୀ ହୋଇ ଦୁହେଁ ଆକାଶରେ ଉଡ଼ି ବୁଲୁଥିଲେ। ହାତରେ ହାତ ଛନ୍ଦି ଜୀବନର ଲମ୍ବା ରାସ୍ତାରେ ଆଗେଇ ଚାଲିଥିଲେ। କିନ୍ତୁ ଘରେ ଦୁହିଁଙ୍କ ପ୍ରେମକୁ ମିଳିଲାନି ପ୍ରତିଶ୍ରୁତି। ତେଣୁ ଝିଅକୁ ଉଠାଇ ଆଣି ବାହା ହୋଇଥିଲା ପ୍ରେମିକ। ହେଲେ ହଠାତ୍ ବଦଳିଗଲା ମନ। ପ୍ରେମିକା ସ୍ତ୍ରୀ ହେବା ପରେ ତାକୁ ନିର୍ଯାତନା ଦେଲା ଆଉ ବାରମ୍ବାର ଅତ୍ୟାଚାର କଲା। ପ୍ରେମିକରୁ ସ୍ୱାମୀ ପାଲଟି ଯାଇଥିବା ଲୋକଟି ସତରେ ବଦଳିଗଲା। ଏତିକିରେ ମନ ମାନିଲାନି ଯେ ସ୍ତ୍ରୀକୁ ଦରମଲା ଅବସ୍ଥାରେ ହସ୍ପିଟାଲରେ ଛାଡ଼ିଦେଇ ଫେରାର ହୋଇଗଲା। ଶେଷରେ ଜୀବନ ମରଣ ଭିତରେ ସଂଘର୍ଷ କରି ଆଖି ବୁଜିଲା ପ୍ରେମିକାରୁ ସ୍ତ୍ରୀ ପାଲଟିଥିବା ଝିଅଟି। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲମତାପୁଟରେ। ପ୍ରଥମେ ଶୁଣିନିଅନ୍ତୁ ପରିବାର ଲୋକଙ୍କ ଅଭିଯୋଗ।
ମୋର ଝିଅକୁ 15-16 ବର୍ଷ ମଧ୍ୟ ଚାଲି ନଥିଲା। ଆଶିଷ ଶୁକ୍ରି ତାର କିଡନାପ କରି ତାର ଜ୍ୱାଇଁଙ୍କ ସହିତ ଗୋଟେ ଗାଡ଼ିକୁ ନେଇକରି ଗଲା। ତାପରେ ଆମେ ଥାନା ଏଫଆଇଆର ମଧ୍ୟ ଦେଇଥିଲୁ, ତା ନାଁରେ କେସ୍ ମଧ୍ୟ ହେଇଥିଲା। ତାପରେ ଝିଅକୁ ମଧ୍ୟ ଆମ ଘରକୁ ଆଣିଥିଲୁ। ତାପରେ ଆଉ ସେମାନେ କିଡନାପ କରି ନେଲେ। ଆମର କୌଣସି ଇଚ୍ଛା ନଥିଲା, ତତେ ମଧ୍ୟ ନେଲେ। ତାପରେ ତାର 16 ବର୍ଷରୁ ନେଲେ, ତାର ମଧ୍ୟ 18 ବର୍ଷ ମଧ୍ୟ ହେଇନି, ମାଇନର ଝିଅଟା। ତାପରେ ତାର ମା, ତା ବାପା, ତା ଆଶିଷ ଶୁକ୍ରି, ତାର ହଜବେଣ୍ଡ, ତାର ଜ୍ୱାଇଁ ମାରା ପିଟା ସବୁବେଳେ ନିର୍ଯାତନା ଦେଇକରି, ଝିଅ ଆସି କହିବାର, ତୋ ବାପା ଯୌତୁକ ଦଉ, ସୁନା ଦଉ, ଟଙ୍କା ଦଉ, ଏଭଳିଆ ଯୌତୁକ ଦେବାର ଆମ ଗରିବ ଶ୍ରେଣୀ ଲୋକ, ମୁଇଁ କୁଆଡ଼େ ଦେଇପାରିବି? ଏଭଳିଆ ସବୁ ମରାପିଟା ସବୁବେଳେ କରୁଥିଲେ। ଝିଅ ଆସି ଆମର କାନ୍ଦି କାନ୍ଦି ମୋତେ କହୁଥିଲା ଯେ ମା, ମୋର ତ BP sugar patient, BP patient, ମୁଁ କୁଆଡ଼େ ମୋର ଅର୍ଥନୀତି ମୋର କ'ଣ ଅଛି, ମୁଁ ଟଙ୍କା ଦେଇପାରିବି, ମୋର ସକ୍ଷମ କିଛି ନାହିଁ। ସେଥିପାଇଁ ବୋଲି ସେମାନେ ଜୀବନରେ ସେମାନେ କାଲି ମାରିଦେଲେ।
ଶୁଣିଲେ ତ ବାପାଙ୍କ ଅଭିଯୋଗ। ଝିଅ ତାଙ୍କର ନାବାଳିକା ଥିବାବେଳେ ପୁଅ ତାକୁ ନେଇ ଫେରାର ହୋଇଯାଇଥିଲା, କିନ୍ତୁ ଏବେ ଜୀବନରୁ ମାରିଦେଇଛି। କୋରାପୁଟ ଜିଲ୍ଲା ଲମତାପୁଟ ପାଡୁଆ ଥାନା ଅଧୀନ ବାଡେଲ ଗାଁର ଇଏ ଆଶିଷ ଶୁକ୍ରି ନନ୍ଦପୁର ଗାଁର ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲା। 2024ରେ ପରିବାର ଲୋକେ ଏନେଇ ବାରଣ କରିବାରୁ ଝିଅକୁ ଉଠାଇ ଆଣି ବାହା ହୋଇଥିଲା ଆଶିଷ। ଆଉ ବାହାଘର ପରେ ପରିବାର ଲୋକେ ତାଙ୍କୁ ବାରମ୍ବାର ନିର୍ଯାତନା ଦେବା ଆରମ୍ଭ କଲେ। ବୁଧବାର ହଠାତ୍ ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ ହେବାରୁ ତାଙ୍କୁ ହସ୍ପିଟାଲ ଆଣିଥିଲେ ଶ୍ୱଶୁର ଘର ଲୋକେ। ସେଇଠି ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଖବର ପାଇ ବାପଘର ଲୋକ ଆସି ଦେଖିଲା ବେଳକୁ ଶାଶୁ, ଶ୍ୱଶୁର କିମ୍ବା ସ୍ୱାମୀ କେହି ନଥିଲେ। ସ୍ତ୍ରୀର ଶବକୁ ହସ୍ପିଟାଲରେ ଛାଡ଼ି ଫେରାର ମାରିଥିଲା ସ୍ୱାମୀ।
ମୋ ପରିବାର ଭିତରେ ବୋଲେ ମୋର ଝିଅ 15 ବର୍ଷ ଚାଲୁଥିଲା। ଆରି ସେ ଆଶିଷ ଶୁକ୍ରି ନେଇକି ସେ ତାକୁ ଲଭ୍ ମ୍ୟାରେଜ ଇଏ କଲା, ଆରି ନେଇକି ତାକୁ ଫରାର କରିନେଲା। ତାପରେ ନେଇକି ଆମେ ଆଣିକରି ବି ଘରେ ବି ରଖିଥିଲୁ, ସେଠିରୁ ବି ନେଇକରି ଗଲା। ତାପରେ ଯୌତୁକ ଆକାରରେ ତାକୁ ନେଇକି ମାରୁଥିଲା, ଆହୁରି ତାକୁ ବହୁତ ଟର୍ଚର ବି କରୁଥିଲା। ତାପରେ ତାକୁ କାଲି ନେଇକି ମାରିକି ଏଠି ଆଶା କିରଣ ମେଡିକାଲରେ ନେଇକି ତାକୁ ଜଣକୁ ହିଁ ନେଇକି ଶୁଆଇ କରି ନେଇକି ସେମାନେ ଫରାର ହେଇଯାଇଛନ୍ତି। ମୋତେ ସରକାର ନେଇକି ନ୍ୟାୟ ଦଉ, ଆରି ନେଇକି ମୁଇଁ ସେ ନ୍ୟାୟ ହିଁ ନେଇକି ଚାହୁଁଛି, ଆରେ ମୁଇଁ କିଛି ଚାହୁଁନି।
2024 ଫେବୃଆରୀ 10 ତାରିଖ ସେମାନେ କିଡ଼ନାପ୍ କରିଥିଲେ ଆଉ ସେ ବିଷୟରେ ଏଫଆଇଆର ବି ଦିଆହେଇଥିଲା। ସେମାନେ ଘରେ ଆଣି ଛାଡ଼ିଥିଲେ, ଆଉ ଥରେ ପୁଣି ନେଇକି ପଳେଇଲେ କିଡ଼ନାପ୍ କରିକି। ଆଉ ସେମାନେ ଯୌତୁକ ନିର୍ଯାତନା ବି କରୁଥିଲେ, ମାରୁଥିଲେ ବି ସେମାନେ ବେଶୀ, ଆଉ ସେମାନେ ବାରମ୍ବାର ନିର୍ଯାତନା ଦଉଥିଲେ ସେ ଝିଅକୁ। ଆଉ ଲାଷ୍ଟରେ ସେମାନେ ମାରିକି ଆଣିକି ଆଶାକିରଣ ହସ୍ପିଟାଲ ଛାଡ଼ିକି ପଳେଇଲେ। ବର୍ତ୍ତମାନ 18 ବର୍ଷ ବି ହେଇନି ତାକୁ, ଆଉ ସେ ଆଡଲ୍ଟ ନାହିଁ। ବର୍ତ୍ତମାନ ଆମକୁ ନ୍ୟାୟ ଦରକାର ସାର୍। ଆଉ ସେ ଆମର ଭାଣିଜୀର ସାଇଣ୍ଟିଫିକ ଭାବରେ ମାନେ ଯାଇକି ସେମାନେ ତଦନ୍ତ କରନ୍ତୁ। ଆଉ ମୋ ଭାଣିଜୀ ନାବାଳିକ ଭାଣିଜୀ ସେ, ଆଉ ନିରୀହ ଭାଣିଜୀ, ତାକୁ ସେ ଆଶିଷ ଶୁକ୍ରି, ତାର ମା, ତାର ବାପା ଆଉ ତାର ଦୁଇଟା ଭଉଣୀ, ତାର ଜ୍ୱାଇଁ ସମସ୍ତେ ମିଶିକି ମାରିଛନ୍ତି। ଆଉ ସେମାନେ ଆଣିକି ହସ୍ପିଟାଲରେ ଛାଡ଼ିକି ଫେରାର ହେଇଛନ୍ତି।
ଯୌତୁକ ନିର୍ଯାତନା, ମାନସିକ ଚାପ ଭିତରେ ଝିଅ ଆତ୍ମହତ୍ୟା କଲା ନା ଶ୍ୱଶୁର ଘର ଲୋକେ ଷଡ଼ଯନ୍ତ୍ର କରି ଝିଅକୁ ମାରିଦେଲେ, ନା ଦେହ ଖରାପ ପାଇଁ ଝିଅ ମରିଗଲା, ଏ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ କରିବା ସହ ଫେରାର ସ୍ୱାମୀକୁ ଗିରଫ କରିବା ଜିଦ୍ରେ ଅଟଳ ଝିଅର ପରିବାର ଲୋକେ।
ଖବର ପାଇ ପୋଲିସ ହସ୍ପିଟାଲରେ ପହଞ୍ଚି ଏକ ମାମଲା ରୁଜୁ କରିବା ସହ ଫେରାର ସ୍ୱାମୀକୁ ଖୋଜାଖୋଜି କରୁଥିବା ଜଣାପଡ଼ିଛି। ସେପଟେ ଏ ନେଇ ପୁଅ ଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କୋରାପୁଟ ଲାମତାପୁଟରୁ ଜଗତଜୀବନ କାଚିମଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।